Good afternoon all. ମୁଁ ଶ୍ରିୟା ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଦ କ୍ରିଏଟିଭ୍ ଏଡୁକେସନାଲ୍ ଆଇଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ନିଜର ଏକ୍ଜାମ୍ ପାଇଁକି ବହୁତ ବଢ଼ିଆ ସେ ପ୍ରିପାରେସନ୍ କରୁଥିବେ। ତ ଦେଖନ୍ତୁ, ବର୍ତ୍ତମାନ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆପଣମାନଙ୍କ ଲାଗି DElEd course 2026 ପାଇଁକି ଆଡ଼ଭର୍ଟାଇଜମେଣ୍ଟ ଆସିସାରିଛି। ଆପଣମାନେ ସାମ୍ସ ପୋର୍ଟାଲକୁ ଯାଇକି ମଧ୍ୟ ଚେକ୍ କରିପାରିବେ। ଦେଖିନିଅନ୍ତୁ, Directorate of Teacher Education and SCERT ତରଫରୁ ଆପଣମାନଙ୍କ ଲାଗି ନୋଟିସଟି ରହିଛି 25/5/2026ର, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ, "Publication of advertisement for admission into DElEd course 2026-2028." ତ 2026-28 ଶିକ୍ଷାବର୍ଷ ପାଇଁକି DElEd କୋର୍ସରେ ଆଡ଼ମିସନ୍ ପାଇଁ ଆପଣମାନଙ୍କୁ ଆସିଯାଇଛି ଆଡ଼ଭର୍ଟାଇଜମେଣ୍ଟ ବର୍ତ୍ତମାନ। ତ ଆପଣଙ୍କର DElEd course 26-28 ପାଇଁକି CBT ମୋଡ଼ରେ ଆପଣଙ୍କର ଏକ୍ଜାମିନେସନ୍ କରାଯିବ। ଏଇଥିରେ ଅନଲାଇନ୍ ଆପ୍ଲିକେସନ୍ ଆପଣମାନେ ଭରିପାରିବେ 27/5/2026ରୁ 18/6/2026 ପର୍ଯ୍ୟନ୍ତ। ଓକେ, ଯଦି ଆପଣ କିଛି ଭୁଲ ଭାଲ କରିଛନ୍ତି ନିଜର ଆପ୍ଲିକେସନ୍ ଫର୍ମରେ, ତ ତାକୁ ରିଏଡ଼ିଟ୍ ବା ଏଡ଼ିଟ୍ ମଧ୍ୟ କରାଯାଇପାରିବ। 19/6ରୁ 20/6 ମଧ୍ୟରେ 2 ଦିନ ଆପଣଙ୍କୁ ସମୟ ଦିଆଯିବ। ଠିକ୍ ଅଛି? ଓକେ, ତ ଆପଣମାନେ ଚାହିଁଲେ ଏ ଡିଟେଲ୍ସରେ samsodisha.gov.in ବା www.scert.odisha.gov.inରେ ଆପଣମାନେ ଯାଇକି ଚେକ୍ କରିପାରିବେ। ଓକେ, ଅଲ୍ ଡିଟେଲ୍ସ। ତ ଆପଣମାନଙ୍କ ଲାଗି ଇନଫର୍ମେସନ୍ ବ୍ରାଉଜର ଆଭେଲେବୁଲ୍ ହେଇଯିବ ଅଲରେଡ଼ି, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ଆସିନି। ତ ଆସନ୍ତାକାଲିଠାରୁ ଯେହେତୁ ରହିଯାଉଛି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ପୂରଣ କରିବା ସମୟ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି, ତ ବୋଧହୁଏ ଆସନ୍ତାକାଲିକୁ ଇନଫର୍ମେସନ୍ ବ୍ରାଉଜର ବି ମିଳିଯିବ। କିନ୍ତୁ ଲାଷ୍ଟ ଇୟର ଇନଫର୍ମେସନ୍ ବ୍ରାଉଜର ଯଦି ଆମେମାନେ ଦେଖିବା, ସେଥିରୁ ମଧ୍ୟ ଆମେମାନେ ଜାଣିପାରିବା, ଲାଷ୍ଟ ଇୟର ଯେତିକି ପୋଷ୍ଟ ଥିଲା ଆପଣଙ୍କର, ଚଳିତ ବର୍ଷ ବି ସେତିକି ହିଁ ପୋଷ୍ଟ ରହିଛି। ଯେଉଁ ପିଲାମାନେ +2 ପାସ୍ କରିସାରିଛନ୍ତି, ସେମାନେ ଏଇଟାକୁ ଆପ୍ଲାଏ କରିପାରିବେ। ତା ସହିତ ଗ୍ରାଜୁଏସନ୍ ବି କରିସାରିଥିଲେ, ଆପଣ ଯଦି ଚାହୁଁଛନ୍ତି ସିଟି କରିବା ଲାଗି ବା DElEd କୋର୍ସରେ ଆସିବା ଲାଗି, ଆପଣମାନେ ବି କରିପାରିବେ। ଠିକ୍ ଅଛି? ଏବଂ DElEDର ସିଲାବସ୍ ଯଦି ଆମେମାନେ ଦେଖିବା, ତାହେଲେ ଏଇଥିରେ ଆପଣମାନେ ଦେଖନ୍ତୁ, ଦୁଇଟା ସେକ୍ସନରେ ଆପଣମାନଙ୍କର ଏକ୍ଜାମ୍ କରାଯିବ, ସେକ୍ସନ୍ 1, ସେକ୍ସନ୍ 2। ଓକେ, ତ ସେକ୍ସନ୍ 1 ଆପଣଙ୍କର 30 ମାର୍କ ରହୁଛି। ସେକ୍ସନ୍ 2ରେ ଆପଣମାନଙ୍କୁ 60 କ୍ୱେଶ୍ଚିନ୍ ଆସିବ, 60 କ୍ୱେଶ୍ଚିନ୍, 60 ମାର୍କ। ଓକେ, ତ ଦେଖନ୍ତୁ, ସେକ୍ସନ୍ 1ରେ 30 ମାର୍କ ରହୁଛି। ଲାଙ୍ଗୁଏଜ୍ ଇଂଲିଶରେ ଆପଣଙ୍କୁ 10ଟା କ୍ୱେଶ୍ଚିନ୍ ଆସିବ 10 ମାର୍କର। ଏଡୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ ଉପରୁ ପାଞ୍ଚଟା କ୍ୱେଶ୍ଚିନ୍ ଆସିବ 5 ମାର୍କର। ରିଜନିଂ ଆପଣଙ୍କୁ ଆସିବ ପାଞ୍ଚଟା କ୍ୱେଶ୍ଚିନ୍ 5 ମାର୍କର। ଟିଚିଂ ଆପ୍ଟିଟ୍ୟୁଡ୍ ଆସିବ 10ଟା କ୍ୱେଶ୍ଚିନ୍ 10 ମାର୍କର। ଓକେ, ତ ଏଇଭଳି ଭାବରେ ଆପଣଙ୍କୁ 30ଟା ଟୋଟାଲ କ୍ୱେଶ୍ଚିନ୍ ଆସିବ 30 ମାର୍କର। ଓକେ, ତ ଲାଙ୍ଗୁଏଜ ସବଜେକ୍ଟ ଇଂଲିଶରେ ଦେଖନ୍ତୁ ଆପଣମାନଙ୍କୁ କ'ଣ କ'ଣ ପଢ଼ିବାକୁ ପଡ଼ିବ ବା ଡିଟେଲ୍ଡ କୋର୍ସ ସେଇଠିକିନା ଆପଣମାନଙ୍କୁ ଦିଆଯାଇଛି। କମ୍ପ୍ରିହେନ୍ସନ୍, ଭୋକାବୁଲାରୀ ଆଣ୍ଡ ୟୁସେଜ୍ ଆପଣମାନେ ନଜର ଦେବେ ତା ଉପରେ। ଏଡୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ ଉପରେ ଆପଣମାନେ ଦେଖିବେ everyday science, political system and its evolution, general information, educational commission and committees, new educational initiatives and educational organization। ଏସବୁ ଆପଣଙ୍କର ଏଡୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ ଉପରୁ ପାଞ୍ଚଟା କ୍ୱେଶ୍ଚିନ୍ ଆସିବ 5 ମାର୍କର, ଆପଣମାନେ ନିହାତି ତାକୁ ଦେଖିବେ। ରିଜନିଂ ଆପଣମାନଙ୍କୁ 5 ମାର୍କର ଆସୁଛି। ତ ଲଜିକାଲ ଆଣ୍ଡ ଆନାଲିଟିକାଲ ରିଜନିଂରୁ ଆପଣମାନଙ୍କୁ ପାଞ୍ଚଟା କ୍ୱେଶ୍ଚିନ୍ 5 ମାର୍କର ଆସିବ। ଟିଚିଂ ଆପ୍ଟିଟ୍ୟୁଡ୍ ଆପଣମାନଙ୍କୁ ଆସିବ ଟୋଟାଲ କ'ଣ ନା 10 ମାର୍କର 10ଟା question. Solving problems of educational context, managing classroom and learning, learner and learning related issues, goal of education, role of various agencies and organization in management of education, issues related to teaching learning strategies। ତ ଏସବୁ କିଛି ଆପଣଙ୍କୁ ଟିଚିଂ ଆପ୍ଟିଟ୍ୟୁଡ୍ରେ ପଢ଼ିବାକୁ ପଡ଼ିବ। ତ ନେକ୍ସଟ ଦେଖିବା, ସେକ୍ସନ୍ 2ରେ ଫାଷ୍ଟ ଆପଣଙ୍କର ଲାଙ୍ଗୁଏଜ ସବଜେକ୍ଟ ରହୁଛି। ଯଦି ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ, ଓଡ଼ିଆ ନେଇଛନ୍ତି, ତେଲୁଗୁ ଲାଙ୍ଗୁଏଜ ଯଦି ତେଲୁଗୁ ନେବେ, ଉର୍ଦ୍ଦୁ, ସାନ୍ତାଳୀ, ଏଭଳି ଚାରିଟା ଲାଙ୍ଗୁଏଜ ରହିଛି। ଆପଣଙ୍କର ଯଦି ଓଡ଼ିଆ ଲାଙ୍ଗୁଏଜ ରହିଛି, ଆପଣମାନେ ସେସବୁକୁ ନଜର ଦେବେ। 15ଟି କ୍ୱେଶ୍ଚିନ୍ ଆସିବ 15 ମାର୍କର। ଓକେ, ଦେନ୍ ମ୍ୟାଥମେଟିକ୍ସ 15 ମାର୍କର 15ଟା କ୍ୱେଶ୍ଚିନ୍, ସୋସିଆଲ ସାଇନ୍ସ 15 ମାର୍କର 15ଟା କ୍ୱେଶ୍ଚିନ୍, ସାଇନ୍ସର 15 ମାର୍କ 15 କ୍ୱେଶ୍ଚିନ୍। ଓକେ, ତ ଏଇଭଳି ଭାବରେ ଟୋଟାଲ 60 ମାର୍କର ଆପଣଙ୍କୁ ସେକ୍ସନ୍ 2ରେ କ୍ୱେଶ୍ଚିନ୍ ଆସିବ। ଇଏ 60, ସିଏ 30। ଓକେ, ଟୋଟାଲ ଆପଣଙ୍କର 90 କ୍ୱେଶ୍ଚିନ୍ ଆସିବ 90 ମାର୍କର। ତ ଦେଖନ୍ତୁ, ଲାଙ୍ଗୁଏଜରେ ଆପଣମାନେ ଧ୍ୱନି, ଶବ୍ଦ, parts of speech, derivation of words, formation of words, idioms, ତ ଏସବୁକୁ ନଜର ଦେବେ। ମ୍ୟାଥମେଟିକ୍ସରେ ଆପଣମାନେ HCF, LCM, square, square root, percentage and its application, ratio, proportion, ତାପରେ ଇକ୍ୱେସନ୍ ରହିଛି, ସେଟ୍ ରହିଛି, ବେସିକ୍ ଜିଓମେଟ୍ରିକାଲ କନସେପ୍ଟ ରହିଛି, ଜିଓମେଟ୍ରି ଏବଂ ଟ୍ରାଇଙ୍ଗଲ, ଏସବୁକୁ ମ୍ୟାଥମେଟିକ୍ସରେ ଆପଣମାନେ ନଜର ଦେବେ। ସୋସିଆଲ ସାଇନ୍ସରେ ଯଦି ଆମେମାନେ କହିବା, stone age, Vedic age, medieval age, ଏସବୁକୁ ନଜର ଦେବାକୁ ପଡ଼ିବ। ତ ସୋସିଆଲ ସାଇନ୍ସରେ ଆପଣମାନଙ୍କୁ ଆନସେଣ୍ଟ, ମେଡିଏଭାଲ ଏବଂ ତା ସହିତ ଆପଣଙ୍କୁ ମଡର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରି ମଧ୍ୟ ପଢ଼ିବାକୁ ପଡ଼ିବ। ସାଇନ୍ସରେ different states and characteristics of matter, chemical reaction, force, energy, motion, ପ୍ଲାଣ୍ଟ ସେଲ୍ ଏବଂ animal cell, structure and adaptation in plants, micro organism। ତ ଏସବୁ କିଛି ବିଷୟରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଏ ତ ଥିଲା ଆମର ସିଲାବସ୍, ଆପଣମାନଙ୍କୁ ଡିଟେଲ୍ସରେ ଜଣାଇ ଦିଆଗଲା। ଯଦି ଆପଣମାନେ ଅଲରେଡ଼ି ପ୍ରିପାରେସନ୍ କରୁଛନ୍ତି, ତ ଏ ବିଷୟରେ ଜାଣିଥିବେ। ଯଦି ଜାଣିନାହାନ୍ତି, ନିହାତି ଭାବରେ ପରୀକ୍ଷା ଆଗରୁ ଏସବୁକୁ ଜାଣିକରି ଯାଆନ୍ତୁ। ଟୋଟାଲ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆପଣଙ୍କର ସରିଗଲା ପରେ ଆପଣଙ୍କୁ ଫାଇନାଲ୍ ରେଜଲ୍ଟ 3 ଦିନ ଭିତରେ ଆଭେଲେବୁଲ୍ ହେଇଯିବ। State level selection of all categories of candidates shall be made through online computer based test on the basis of their marks secured in entrance test. Okay. The result of the entrance test doesn't ensure the confirmation and guarantee of admitting the student to the course, as it is subject to verification of the authenticity and appropriateness of the documents. Okay. ତ ଆପଣଙ୍କର ଯେତେବେଳେ ଆପଣମାନେ ଏଣ୍ଟ୍ରାନ୍ସ ଟେଷ୍ଟ ପାସ୍ କରି ଯାଉଛନ୍ତି, ତାପରେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ଯଦି ଆପଣଙ୍କର ଡକ୍ୟୁମେଣ୍ଟ ସବୁ କିଛି ଠିକ୍ଠାକ୍ ରହୁଛି, ତାହେଲେ ଆପଣଙ୍କର ତାପରେ ଆଡ଼ମିସନ୍ ହେଇପାରିବ। ଠିକ୍ ଅଛି। ଦେଖନ୍ତୁ, ଆଉ ଗୋଟେ କଥା ଏଠିକିନା ନଜର ଦେବେ। ଯଦି ଆପଣ ସଠିକ୍ ଭାବରେ ପ୍ରିପାରେସନ୍ କରିଛନ୍ତି ଏବଂ ଜାଣିଛନ୍ତି ଯେ ଏଥରକ ନିହାତି ଭାବରେ ଆପଣଙ୍କର DElEd କୋର୍ସରେ ଆଡ଼ମିସନ୍ ହେବ ହିଁ ହେବ, ତ ଗୋଟିଏ କଥା ଏଠିକିନା ମନେ ରଖିବେ। ଯେଉଁ ଆପ୍ଲିକେସନ୍ ଆପଣମାନେ ଭରୁଛନ୍ତି, ସେଇ ଆପ୍ଲିକେସନ୍ ଫର୍ମକୁ ଆପଣ ଭରି ସାରିଲା ପରେ ତାକୁ ଡାଉନଲୋଡ଼୍ କରିକି ରଖିନେବେ। ଡାଉନଲୋଡ଼୍ କରିଦେବା ପାଇଁ କ'ଣ ପାଇଁ କହୁଛି ନା, ଫର୍ଦର ଆପଣମାନଙ୍କର ଏଇଟା ନିଡ୍ ହେବ, କାରଣ ଯେତେବେଳେ ଆପଣଙ୍କର ଆଡ଼ମିସନ୍ ହେଉଛି, ସେତେବେଳେ ଏଇ ଆପ୍ଲିକେସନ୍ ଫର୍ମଟା ଫାଷ୍ଟ ମଗାଯିବ। ଠିକ୍ ଅଛି। ତ ଏଇଟା ନିହାତି ଭାବରେ ଆପଣ ଡାଉନଲୋଡ଼୍ କରିକି ରଖିଦେଇଥିବେ। I Hope କି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ DElEd କୋର୍ସର ଆଡ଼ମିସନ୍ ସମ୍ପର୍କରେ ଡିଟେଲ୍ସରେ ଜଣାଇ ପାରିଛି। ତ ବର୍ତ୍ତମାନର ଏହି ଡିସ୍କସନ୍କୁ ଏଇଠି ରଖିବା। Thank you.